ଆଜିର ସାଧାରଣ ଜ୍ଞାନ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ବିଭିନ୍ନ କ୍ଷେତ୍ରରେ ଡିଗ୍ରୀ ଓ ସମ୍ମାନିତ ହୋଇଥିବା ପ୍ରଥମ ମହିଳାମାନଙ୍କର ନାମ ଜାଣିବା। ନମ୍ବର 1 ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ? ଅପସନରେ ଦିଆଯାଇଛି କର୍ଣ୍ଣେଲିଆ ସରବଜୀ, ସୁଲୋଚନା ମୋଦି, ଶ୍ରୀମତୀ ସୋନୁ ଦେବୀ, ଆରତୀ ସାହା। ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣେଲିଆ ସରବଜୀ। ନମ୍ବର 2, ଭାରତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷା କିଏ? ଏହାର ଅପସନରେ ରହିଛି ସୁସ୍ମିତା ସେନ, ସରୋଜିନୀ ନାଇଡୁ, ଆନି ବେସାନ୍ତ, ବିଜୟଲକ୍ଷ୍ମୀ ପଣ୍ଡିତ। ଏହାର ସଠିକ୍ ଉତ୍ତରଟି ହେଉଛି ଆନି ବେସାନ୍ତ। ନମ୍ବର 3, ଅଶୋକ ଚକ୍ରରେ ସମ୍ମାନିତ ପ୍ରଥମ ମହିଳା କିଏ? ଏହାର ଅପସନରେ ଅଛି ଲୀଳା ରାୟ, ପ୍ରତିମା କୁମାରୀ, ନିରୋଜା ମିଶ୍ର ଏବଂ ବିଜୟ ସିଂ। ଏହାର ସଠିକ୍ ଉତ୍ତରଟି ହେଉଛି ନିରୋଜା ମିଶ୍ର। ନମ୍ବର 4, ସେନା ମେଡ଼ାଲ ଜିତିଥିବା ପ୍ରଥମ ମହିଳା କିଏ? ଅପସନରେ ଅଛି ଆରତୀ ସାହା, ବିମଳା ଦେବୀ, କିରଣ ବେଦୀ, ସୁଲୋଚନା ମୋଦି। ଏହାର ସଠିକ୍ ଉତ୍ତରଟି ହେଉଛି ବିମଳା ଦେବୀ। ନମ୍ବର 5, ଭଟନାଗର ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା କିଏ? ଏହାର ଅପସନରେ ଅଛି ଅସୀମା ଚାଟାର୍ଜୀ, ଲୀଳା ସେଠ, ବିଜୟା ସିଂ, ସୁସ୍ମିତା ସେନ। ଏହାର ସଠିକ୍ ଉତ୍ତରଟି ହେଉଛି ଅସୀମା ଚାଟାର୍ଜୀ। ନମ୍ବର 6, ପ୍ରଥମ ଭାରତୀୟ ମହିଳା ଭାବେ କିଏ ବ୍ୟାଙ୍କ ମ୍ୟାନେଜର ହୋଇଥିଲେ? ଏହାର ଅପସନରେ ରହିଛି ରୀତା ଫାରିଆ, ସୋନାଲି ବାନାର୍ଜୀ, ଶାନ୍ତା କୁମାରୀ, ରଞ୍ଜିତା ଚୌଧୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତା କୁମାରୀ। ନମ୍ବର 6, ଭାରତର ପ୍ରଥମ ମହିଳା MA କିଏ? ଏହାର ଅପସନରେ ରହିଛି ଶ୍ରୀମତୀ ଆନା ଚଣ୍ଡୀ, ଶ୍ରୀମତୀ ସୁଚେତା କୃପାଲିନୀ, ଚନ୍ଦ୍ରମୁଖୀ ବୋଷ, ଶ୍ରୀମତୀ ସୋନୁ ଦେବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରମୁଖୀ ବୋଷ।